ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 7 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରମେଶ୍ୱରଙ୍କର ସମୟ। ଏଠାରେ ଏପରି ଲେଖାଯାଏ, ଏଥିଉତ୍ତାରେ ଯୀଶୁ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ, କାରଣ ଯିହୁଦୀମାନେ ତାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିବାରୁ ସେ ଯିହୁଦା ପ୍ରଦେଶରେ ଭ୍ରମଣ କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ଯିହୁଦୀମାନଙ୍କର କୁଟୀରବାସ ପର୍ବ ସନ୍ନିକଟ ହୁଅନ୍ତେ ତାଙ୍କ ଭାଇମାନେ ତାଙ୍କୁ କହିଲେ, ତୁମ୍ଭେ ଯେ ଯେ କର୍ମ କରୁଅଛ ସେହିସବୁ ଯେପରି ତୁମର ଶିଷ୍ୟମାନେ ମଧ୍ୟ ଦେଖିବେ, ଏ ନିମନ୍ତେ ଏଠାରୁ ବାହାରି ଯାଇ ଯିହୁଦା ପ୍ରଦେଶକୁ ଯାଅ, କାରଣ କେହି ପ୍ରକାଶକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ। ତୁମ୍ଭେ ଯଦି ଏ ସମସ୍ତ କହୁଅଛ, ତେବେ ଆପଣାକୁ ଜଗତ ନିକଟରେ ପ୍ରକାଶ କର। କାରଣ ତାଙ୍କ ଭାଇମାନେ ସୁଦ୍ଧା ତାଙ୍କଠାରେ ବିଶ୍ୱାସ କରୁନଥିଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, ମାତ୍ର ତୁମ୍ଭମାନଙ୍କର ସମୟ ସର୍ବଦା ଉପସ୍ଥିତ। ଜଗତ ତୁମ୍ଭମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ। ମୁଁ ତାହା ବିଷୟରେ ଏହି ସାକ୍ଷ୍ୟ ଦେଉଅଛି। ତୁମ୍ଭେମାନେ ଏହି ପର୍ବକୁ ଯାଅ, ମୁଁ ଏବେ ଏହି ପର୍ବକୁ ଯାଉନାହିଁ, କାରଣ ମୋର ସମୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସେ ସେମାନଙ୍କୁ ଏହି ସମସ୍ତ କଥା କହି ଗାଲିଲୀରେ ରହିଲେ। କିନ୍ତୁ ତାଙ୍କ ଭାଇମାନେ ପର୍ବକୁ ଗଲା ଉତ୍ତାରେ ସେ ମଧ୍ୟ ଗଲେ, ପ୍ରକାଶରେ ନୁହେଁ, ମାତ୍ର ଏକ ପ୍ରକାର ଗୋପନରେ। ଏଣୁ ଯିହୁଦୀମାନେ ପର୍ବରେ ତାଙ୍କୁ ଖୋଜୁ ଖୋଜୁ ପଚାରିଲେ, ସେ କାହିଁ? ଆଉ ତାଙ୍କ ବିଷୟରେ ଲୋକ ସମୂହ ମଧ୍ୟରେ ବହୁତ ଆନ୍ଦୋଳନ ହେବାକୁ ଲାଗିଲା। କେହି କେହି କହିଲେ ସେ ଜଣେ ଉତ୍ତମ ଲୋକ, ଆଉ କେହି କେହି କହିଲେ ନା, ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି। ତଥାପି ଯିହୁଦୀମାନଙ୍କ ଭୟରେ ତାଙ୍କ ବିଷୟରେ ପ୍ରକାଶରେ କେହି କିଛି କହୁନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଯୀଶୁ ବିଶ୍ରାମ ବାରରେ ଜଣେ ଅସୁସ୍ଥ ଲୋକଙ୍କୁ ସୁସ୍ଥ କରିବା ପରେ ଯିହୁଦୀମାନେ ଯୀଶୁଙ୍କୁ ହତ୍ୟା କରିବା ନିମନ୍ତେ ଯୋଜନା କଲେ। କୁଟୀରବାସ ପର୍ବ ପାଖେଇ ଆସୁଥିବାର ଦେଖି ଯୀଶୁଙ୍କ ଭାଇମାନେ ତାଙ୍କୁ ଯିହୁଦାକୁ ଯାଇ ନିଜକୁ ପ୍ରକାଶ କରିବାକୁ ଅନୁରୋଧ କଲେ। ଏପରିକି ଯୀଶୁଙ୍କର ଭାଇମାନେ ମଧ୍ୟ ଯୀଶୁଙ୍କର ଯୋଜନା ଗୁଡ଼ିକ ବୁଝିପାରିଲେ ନାହିଁ ଓ ତାଙ୍କୁ ବିଶ୍ୱାସ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଇ କହିଲେ ଯେ ଏପର୍ଯ୍ୟନ୍ତ ତାଙ୍କ ସମୟ ଉପସ୍ଥିତ ହୋଇନାହିଁ। ନିଜ ଭାଇମାନଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ପରମେଶ୍ୱରଙ୍କର ଯୋଜନା ଅନୁସାରେ ଯୀଶୁ ଶାନ୍ତ ଭାବରେ ଜିରୁସାଲମକୁ ଗଲେ। ଜିରୁସାଲମରେ ପୂର୍ବରୁ ଯୀଶୁଙ୍କ ବିଷୟରେ ଅନେକ ବିଷୟ ପ୍ରଚାର ହୋଇସାରିଥିଲା। ଆସୁ ଯୀଶୁ କିଏ ଅଟନ୍ତି ଆମମାନେ ବୁଝିବା। ପରମେଶ୍ୱରଙ୍କର ସମୟ ଓ ଉଦ୍ଦେଶ୍ୟ ଅନୁସାରେ ଯୀଶୁ କାର୍ଯ୍ୟ କଲେ। ପରମେଶ୍ୱରଙ୍କ ସମୟ ଅନୁକୂଳ କି ବିପଜ୍ଜନକ ତାହା ଯୀଶୁଙ୍କ ପାଇଁ କୌଣସି ପ୍ରଭାବ ପଡ଼ିନଥିଲା, କାରଣ ସେ ସର୍ବଦା ପରମେଶ୍ୱରଙ୍କ ସମୟ ଅନୁଯାୟୀ ବଞ୍ଚୁଥିଲେ। ବିଶ୍ୱାସ ଅର୍ଥ ପରମେଶ୍ୱରଙ୍କ ସମୟ ଅନୁସାରେ ବଞ୍ଚିବା। ତେବେ ଯାଇ ପରମେଶ୍ୱର ଆମ ଜୀବନର ନାୟକ ଭାବରେ ଗୌରବାନ୍ୱିତ ହୋଇପାରିବେ ଏବଂ ସେତେବେଳେ ଆମର ନିଜ ଅପେକ୍ଷା ପରମେଶ୍ୱରଙ୍କ ରାଜ୍ୟ ସ୍ଥାପିତ ହୋଇପାରିବ। ଏହା ହିଁ ପ୍ରଭୁଙ୍କ ଦ୍ୱାରା ପରିଚାଳିତ ଅନନ୍ତ ଜୀବନ ବଞ୍ଚିବାର ଏକ ଅର୍ଥ। ପ୍ରଶଂସା ପରିବର୍ତ୍ତେ ଯୀଶୁ ଘୃଣା ପାଇଲେ। ଏହାର କାରଣ ଯୀଶୁ ଜଗତର ଦୁଷ୍ଟତା ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ଆମ୍ଭେମାନେ ଅର୍ଥାତ୍ ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ଆଦର, ପ୍ରଶଂସା ଏବଂ ଜଗତର ସ୍ୱୀକୃତି ପାଇବାକୁ ଇଚ୍ଛା କରିବା ଉଚିତ ନୁହେଁ, କିନ୍ତୁ ଆମମାନେ ପରମେଶ୍ୱରଙ୍କ ସନ୍ତୋଷଜନକ ଜୀବନ ବଞ୍ଚିବା ଆବଶ୍ୟକ। ପରମେଶ୍ୱରଙ୍କ ସମୟ ଆମ ପ୍ରତି ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ଜଗତର ତିରସ୍କାର ମଧ୍ୟ ଆମେ ସହିବା ଉଚିତ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏହି ସାଂସାରିକ ଜୀବନଯାପନ ପ୍ରତି ଲାଳାୟିତ ନ ହୋଇ ଆପଣଙ୍କର ଇଚ୍ଛା ଯୋଜନାକୁ ବୁଝି ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।